Hello student, how are you? Hope you all are in good. I am Rajan Pradhan. Welcome to my YouTube channel Raj Online Coaching Center. So student, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା ଆମର +2 second year Invitation to English 1 ବୁକ୍ର ଗୋଟିଏ ପଏଟ୍ରି। ତ ଷ୍ଟୁଡେଣ୍ଟ, ଆଜି ଆମେ କେଉଁ ପଏଟ୍ରିଟିକୁ ଆଲୋଚନା କରିବା ନା ଆଜି ଆମେ ଆଲୋଚନା କରିବା ଡାଫୋଡିଲ୍ସ। ତ ଷ୍ଟୁଡେଣ୍ଟ, ଏହି ଡାଫୋଡିଲ୍ସ ପଏଟ୍ରିଟିକୁ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ ଏହାର ପୋଏଟ୍ ୱିଲିୟମ ୱାର୍ଡସୱାର୍ଥଙ୍କ ବିଷୟରେ କିଛି ଆଲୋଚନା କରିବା। ଓକେ, ତ ଷ୍ଟୁଡେଣ୍ଟ, ଆମେ ଫାଷ୍ଟ ପଢ଼ିବା introducing the poet. William Wordsworth, he was born in 1770 and he was died in 1850. ତ ୱିଲିୟମ ୱାର୍ଡସୱାର୍ଥ ଯିଏକି ଜନ୍ମଗ୍ରହଣ କରିଥିଲେ 1770 ମସିହାରେ ଏବଂ ମୃତ୍ୟୁବରଣ କରିଥିଲେ 1850 ମସିହାରେ। William Wordsworth is one of the major poets of his time. ତ ଷ୍ଟୁଡେଣ୍ଟ, ୱିଲିୟମ ୱାର୍ଡସୱାର୍ଥ ତାଙ୍କର ସମୟରେ ଜଣେ ଗୋଟିଏ ପ୍ରମୁଖ କବି ବା ଆମର ମେଜର ପୋଏଟ୍ ଥିଲେ। He was honored as England's poet laureate. ତ ସିଏ ଇଂଲଣ୍ଡର ପୋଏଟ୍ ଲରେଟର ସମ୍ମାନରେ ସମ୍ମାନିତ ହୋଇଥିଲେ। He defined poetry as spontaneous overflow of powerful feelings arising from emotion recollected in tranquility. ତ he defined poetry ମାନେ ସେ ଗୋଟିଏ ପୋଏଟ୍ରି କାହାକୁ କୁହାଯାଏ ବା what is the definition of poetry ବା କବିତା କାହାକୁ କୁହାଯାଏ ବା କବିତାର ସଂଜ୍ଞା କ'ଣ। ତ ଏହି କବିତାର ସଂଜ୍ଞା ନିରୂପଣ କରିବା ପାଇଁ ଯାଇ ସେ କହିଥିଲେ, କ'ଣ କହିଥିଲେ ନା spontaneous overflow of powerful feeling. Spontaneous means କ'ଣ ନା ସ୍ୱତଃ ପ୍ରବୃତ୍ତ। ଯେ spontaneous overflow of powerful feeling, ଯେ ପାୱାରଫୁଲ୍ ଫିଲିଂ ସ୍ୱତଃ ଭାବରେ ପ୍ରବୃତ୍ତ ହେଉଥିବା ବା ସ୍ୱତଃ ଭାବରେ ଉତ୍ପତ୍ତି ହେଉଥିବା ପାୱାରଫୁଲ୍ ଫିଲିଂ, ଆମର ଶକ୍ତିଶାଳୀ ଭାବନା, ଯାହାକି ଆରାଇଜିଂ ଫ୍ରମ୍, ତା କେଉଁଠୁ ଆସିଥାଏ ନା ଆରାଇଜିଂ ଫ୍ରମ୍ ଇମୋସନ୍। ଇମୋସନ୍ ମାନେ ହେଉଛି ଆବେଗ, ଯାହାକି ଆବେଗରୁ ସୃଷ୍ଟି ହୋଇଥାଏ। ରିକଲେକ୍ଟେଡ୍ ଇନ୍ ଟ୍ରାଙ୍କ୍ୟୁଲିଟି। ରିକଲେକ୍ଟେଡ୍ ମିନ୍ସ କ'ଣ ନା ଏକତ୍ରିତ ହୋଇଥାଏ। ତାହା କେଉଁଠାରେ ଏକତ୍ରିତ ହୋଇଥାଏ ନା ଟ୍ରାଙ୍କ୍ୟୁଲିଟି। ଟ୍ରାଙ୍କ୍ୟୁଲିଟି ମିନ୍ସ ପ୍ରଶାନ୍ତିରେ ତାହା ଏକତ୍ରିତ ହୋଇଥାଏ ଏବଂ ଗୋଟିଏ କବିତାର ରୂପ ନେଇଥାଏ। He is a poet of nature. ତ ସେ ଗୋଟିଏ ପ୍ରକୃତିବାଦୀ କବି ଥିଲେ and use common word to express his feeling. ଏବଂ ସେ କମନ୍ ୱାର୍ଡ ଅର୍ଥାତ୍ ସାଧାରଣ ଶବ୍ଦ ଗୁଡ଼ିକୁ ବ୍ୟବହାର କରିଥିଲେ ତାଙ୍କର ସବୁ ଫିଲିଙ୍ଗସକୁ ସେୟାର କରିବା ପାଇଁ ବା ତାଙ୍କର ଅନୁଭବ ଗୁଡ଼ିକୁ ସେୟାର କରିବା ପାଇଁ। ତ ଷ୍ଟୁଡେଣ୍ଟ, ଇଏ ଥିଲା ଆମର ୱିଲିୟମ ୱାର୍ଡସୱାର୍ଥଙ୍କ ବିଷୟରେ ବା ତାଙ୍କର ଇଣ୍ଟ୍ରୋଡ୍ୟୁସିଂ ଦ ପୋଏଟ୍। ଓକେ, ତ ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ଡାଫୋଡିଲ୍ସ ପୋଏଟ୍ରିଟି ଆମର କ'ଣ ରହିଛି ଦେଖିବା। I wandered lonely as a cloud that floats on high over vales and hills, when all at once I saw a crowd, a host of golden daffodils, beside the lake, beneath the trees, fluttering and dancing in the breeze. ତ ଷ୍ଟୁଡେଣ୍ଟ, ଏଠାରେ କ'ଣ କୁହାଗଲା ନା I wander lonely as a cloud. I wandered, wandered means କ'ଣ ନା wandered ମାନେ ହେଉଛି ଲକ୍ଷ୍ୟହୀନ ଭାବରେ। ଲୋନଲି ମାନେ ହେଉଛି ଏକାକୀ। ତ ଷ୍ଟୁଡେଣ୍ଟ, କେବେ ଆକାଶର ମେଘଖଣ୍ଡମାନଙ୍କୁ ଦେଖିଛ? ନିଶ୍ଚୟ ଦେଖିଥିବ। ଏଇଗୁଡ଼ା କ'ଣ ଦେଖନ୍ତି ନାଇଁ କି? ତ ଲକ୍ଷ୍ୟ କରିଥିବ ଯେ ଆକାଶର ମେଘଖଣ୍ଡ ମାନେ ବା ବାଦଲ ମାନେ ସେମାନେ କ'ଣ ନା ୱାଣ୍ଡରଲି ଅର୍ଥାତ୍ ଲକ୍ଷ୍ୟହୀନ ଭାବରେ ଏବଂ ଏକାକୀ ସେମାନେ ଭ୍ରମଣ କରୁଥାନ୍ତି। ତମର ରାଇଟର କହୁଛନ୍ତି ଯେ ଯେଉଁଭଳି ଭାବରେ କ୍ଲାଉଡ ଅର୍ଥାତ୍ ବାଦଲ ଆକାଶ ଯେ ୱାଣ୍ଡରଲି ଅର୍ଥାତ୍ ଲକ୍ଷ୍ୟହୀନ ଭାବରେ, ଲୋନଲି ଅର୍ଥାତ୍ ଏକାକୀ ଯେମିତି ଭ୍ରମଣ କରୁଥାଏ, ମୁଁ ମଧ୍ୟ ସେମିତି ଏକାକୀ ଏବଂ ଲକ୍ଷ୍ୟହୀନ ଭାବରେ ଭ୍ରମଣ କରୁଥିଲି। That floats on high over vales and hill. That floats, that means cloud ବା ଆମର ବାଦଲ। That floats, floats ମାନେ ହେଉଛି ଅତିକ୍ରମ କରିବା। Floats means ପ୍ରକୃତରେ ହେବ ଭାସିବା, କିନ୍ତୁ ଏଠାରେ ହେବ ଅତିକ୍ରମ କରିବା। ତ that floats on high over, ଯେଉଁ OER ଅଛି ଆକୁ ଆମେ over ବୋଲି ପଢ଼ିବା। ତ that over vales, vales ମାନେ ହେଉଛି ଉପତ୍ୟକା। ତ ଯେଉଁ ଉଚ୍ଚ ଉଚ୍ଚ ଉପତ୍ୟକା ଏବଂ ଉଚ୍ଚ ଉଚ୍ଚ ପାହାଡ଼ ସବୁ ରହିଛି, ସେସବୁ ସେ ଅତିକ୍ରମ କରି ଯାଉଅଛି। କିଏ? ଆମର କ୍ଲାଉଡ ବା ବାଦଲ।
When all at once I saw a crowd, ଯେ when all at once ଅର୍ଥାତ୍ ମୁଁ ହଠାତ୍ ଗୋଟେ କ'ଣ ଦେଖିଲି? I saw a crowd, ଯେ ମୁଁ ଗୋଟିଏ କ୍ରାଉଡ୍ ବା ଗୋଟିଏ ଗହଳି ଦେଖିଲି। ଯେ କାହାର ଗହଳି ଦେଖିଲି ନା a host of golden daffodils, ଯେ ଗୋଟିଏ a host of means a large number of, ଗୋଟିଏ ଲାର୍ଜ ନମ୍ବରର ଗୋଟିଏ ଗୋଲ୍ଡେନ୍ କଲର୍ର ଡାଫୋଡିଲ୍ସ ଦେଖିଲି ବା ଅସଂଖ୍ୟ ଡାଫୋଡିଲ୍ସ ମାନଙ୍କୁ ମୁଁ ଦେଖିବା ପାଇଁ ପାଇଲି। ତ ସେଇ ଡାଫୋଡିଲ୍ସ ମାନଙ୍କର ରଙ୍ଗ କେଉଁଭଳି ଥିଲା ନା ଗୋଲ୍ଡେନ୍ କଲର୍। ଗୋଲ୍ଡେନ୍ କଲର୍ ମାନେ ହେଉଛି ସୁନେଲି ରଙ୍ଗର ଡାଫୋଡିଲ୍ସ ମାନଙ୍କୁ ମୁଁ ଦେଖିଲି। ତ ସେଇ ଡାଫୋଡିଲ୍ସ ଫୁଲମାନେ କେଉଁଠି ଥିଲେ? ତାହା ବିସାଇଡ୍ ଦ ଲେକ୍। ବିସାଇଡ୍ ମାନେ ହେଉଛି ପାର୍ଶ୍ୱରେ। ତ କାହାର ପାର୍ଶ୍ୱରେ ଥିଲେ ନା ଲେକ୍। ଲେକ୍ ମାନେ ହେଉଛି ହ୍ରଦ। ତ ହ୍ରଦର ପାର୍ଶ୍ୱରେ ଥିଲେ। ବିନିଥ୍ ଦ ଟ୍ରିଜ୍, ଏବଂ କୋଉଠି ଥିଲେ ନା ବିନିଥ୍। ବିନିଥ୍ ମାନେ ହେଉଛି ତଳେ। ତ କାହାର ତଳେ ଥିଲେ ନା ଟ୍ରିଜ୍ ବା ଆମର ଗଛ ଗୁଡ଼ିକର ତଳେ ଥିଲେ। Fluttering and dancing in the breeze. Fluttering, fluttering ମାନେ କ'ଣ ନା ହଲିବା, ଆଣ୍ଡ ଡ୍ୟାନ୍ସିଂ, ଡ୍ୟାନ୍ସିଂ ମାନେ କ'ଣ ନା ନାଚିବା, ଇନ୍ the bridge. Bridge ମାନେ ହେଉଛି ମୃଦୁ ପବନ। ତ ସେମାନେ ଫ୍ଲୋଟିଂ ଅର୍ଥାତ୍ ହଲୁଥିଲେ ଏବଂ ଡ୍ୟାନ୍ସ କରୁଥିଲେ। ତ କୋଉଠି ଡ୍ୟାନ୍ସ କରୁଥିଲେ ନା ମୃଦୁ ପବନରେ ଡ୍ୟାନ୍ସ କରୁଥିଲେ ବା ନାଚୁଥିଲେ। ବୁଝିଲା ନା? ଆଉ ଥରେ ବୁଝାଉଛି। I wandered lonely as a cloud. ତ ଆକାଶ ମାନେ ଯେଉଁଭଳି ଭାବରେ ଲକ୍ଷ୍ୟହୀନ ଏବଂ ଏକାକୀ ଭ୍ରମଣ କରୁଥାନ୍ତି, ମୁଁ ମଧ୍ୟ ଠିକ୍ ସେହିଭଳି ଏକାକୀ ଏବଂ ଲକ୍ଷ୍ୟହୀନ ଭାବରେ ଭ୍ରମଣ କରୁଥିଲି ବୋଲି କିଏ କହୁଛନ୍ତି ନା ରାଇଟର ୱିଲିୟମ ୱାର୍ଡସୱାର୍ଥ କହୁଛନ୍ତି। That floats on high over vales and hill. That floats, floats ମାନେ କ'ଣ ନା ଅତିକ୍ରମ କରିବା। ତ ସେମାନେ କାହାକୁ ଅତିକ୍ରମ କରିଥାନ୍ତି ନା ଉଚ୍ଚ ଉଚ୍ଚ ପାହାଡ଼ ଏବଂ ଉଚ୍ଚ ଉଚ୍ଚ ଉପତ୍ୟକା ମାନଙ୍କୁ ଅତିକ୍ରମ କରିଥାନ୍ତି। ଯେ when all at once I saw a crowd, ଏବଂ ମୁଁ ହଠାତ୍ ଗୋଟିଏ ଗହଳି ଦେଖିବା ପାଇଁ ପାଇଲି। କାହାର ଗହଳି ନା ଏ ହୋଷ୍ଟ ଗୋଲ୍ଡେନ୍ ଡାଫୋଡିଲ୍ସ। ଗୋଟିଏ a host of means a large number of golden କଲର୍ର ଡାଫୋଡିଲ୍ସ ଫୁଲମାନଙ୍କୁ ମୁଁ ଦେଖିବା ପାଇଁ ପାଇଲି। ତ ସେମାନେ କେଉଁଠି ଥିଲେ ନା ବିସାଇଡ୍ ଦ ଲେକ୍ କହିଲେ ହ୍ରଦର ପାର୍ଶ୍ୱରେ ଥିଲେ। ବିନିଥ୍ ଦ ଟ୍ରିଜ୍ କହିଲେ ଗଛର ତଳେ ଥିଲେ। Fluttering and dancing in the breeze. ତ ସେମାନେ କ'ଣ କରୁଥିଲେ ନା ଫ୍ଲୋଟିଂ ଅର୍ଥ ହଲୁଥିଲେ ଏବଂ ଡ୍ୟାନ୍ସିଂ ଅର୍ଥ ଡ୍ୟାନ୍ସ କରୁଥିଲେ। କେମିତି ନା ମୃଦୁ ପବନରେ। ତ ଷ୍ଟୁଡେଣ୍ଟ, ଆମେ ଯଦି ଏହାର ପଦ ସଂଯୋଜନା ଦେଖିବା ବା ଆମେ ଏହାର ଗ୍ରାମାଟିକାଲ ଦେଖିବା, ତାହେଲେ ଆମେ ଏଇଠି କ'ଣ ୟୁଜ୍ ହେଇଛି ନା ଏଇଠି ୟୁଜ୍ ହେଇଛି ଆମର ସିମିଲି ୟୁଜ୍ ହେଇଛି। ଓକେ, ଆଚ୍ଛା, ତ ସିମିଲି କହିଲେ କ'ଣ ନା simile means, simile is a figure of speech that make an explicit expression between two unlike things by using like, as, etc. ତ ଯଦି ଫିଗର ଅଫ୍ ସ୍ପିଚ୍ ଆମେ ଦେଖିବା ପାଇଁ ଯିବା, ତାହେଲେ ଇଏ ହେଉଛି ଆମର ସିମିଲି। ଓକେ, ତ I wander lonely as a cloud, ଏଠି କ'ଣ କଲା ଯେ ଆକାଶ ବା ଆମର ବାଦଲ ଯେମିତି ଭ୍ରମଣ କରୁଥାନ୍ତି, ଏଠି ମୁଁ ଠିକ୍ ସେଇଭଳି ଭ୍ରମଣ କରୁଥିଲି। ତ ଏଠାରେ କ'ଣ କରାଗଲା? କମ୍ପାରିଜନ୍ କରାଗଲା। ତ ସିମିଲି କ'ଣ କହୁଛି ନା simile is a figure of speech. Simile ଗୋଟେ ହେଉଛି figure of speech that makes an explicit comparison. ତାକୁ ଯାହା ସ୍ପଷ୍ଟ ଭାବରେ କମ୍ପାରିଜନ୍ କରିଥାଏ ବା ତୁଳନା କରିଥାଏ। କାହା କାହା ମଧ୍ୟରେ ତୁଳନା କରିଥାଏ ନା ବିଟୱିନ୍ ଟୁ ଅନଲାଇକ୍ ଥିଙ୍ଗସ୍, ଅର୍ଥାତ୍ ଦୁଇଟି ଅସମାନ ବସ୍ତୁ ମଧ୍ୟରେ ତୁଳନା କରିଥାଏ by using like or as. ତ ଲାଇକ୍ ଆଉ ଆଜ୍କୁ ବ୍ୟବହାର କରି ତୁଳନା କରିଥାଏ। ତ ସିମିଲି ଆଉ ଗୋଟେ ଅଛି ମେଟାଫର। ଓକେ, ତ ମେଟାଫର ଷ୍ଟୁଡେଣ୍ଟ, ଆଚ୍ଛା, ମେଟାଫର କ'ଣ? ମେଟାଫର ମଧ୍ୟ ସିମିଲି ଯେମିତି ଦୁଇଟି ଅସମାନ ବସ୍ତୁକୁ ତୁଳନା କରାଯାଇଥାଏ, ସିଏ ମଧ୍ୟ ଠିକ୍ ସେମିତି ଅସମାନ ବସ୍ତୁ ତୁଳନା କରାଯାଏ। କିନ୍ତୁ ଆମର ସିମିଲିରେ ଲାଇକ୍ ଆଉ ଆଜ୍ର ବ୍ୟବହାର କରାଯାଏ ଏବଂ ମେଟାଫରରେ ଲାଇକ୍ ଆଉ ଆଜ୍ର ବ୍ୟବହାର କରାଯାଏ ନାହିଁ। ଓକେ ଷ୍ଟୁଡେଣ୍ଟ, ତ ଷ୍ଟୁଡେଣ୍ଟ, ଆଉ ଦେଖିବା ପାଇଁ ଯିବା ଆମେ, when all at once I saw a crowd, a host of golden daffodils beside the lake, beneath the trees, fluttering and dancing in the breeze. ତ fluttering and dancing in the breeze ଏଇ ସେଣ୍ଟେନ୍ସରେ ଆମର ପର୍ସନାଲିଫିକେସନ ୟୁଜ୍ କରାଯାଇଛି। ଆଚ୍ଛା, ପର୍ସନାଲିଫିକେସନ ମାନେ କ'ଣ? Personification means given an object or human animal to human character. ଯେ ଗୋଟେ କୌଣସି ଅବଜେକ୍ଟ ବା କୌଣସି ବସ୍ତୁକୁ ହଉ କିମ୍ବା କୌଣସି ଗୋଟିଏ ଆନିମଲକୁ ହେଉ, ତ ଯଦି ଆମେ ତାକୁ ହ୍ୟୁମାନର କ୍ୟାରେକ୍ଟରକୁ ଦେଉଛେ ବା ହ୍ୟୁମାନର କାର୍ଯ୍ୟକଳାପକୁ ଯଦି ତା ଉପରେ ଆରୋପ କରୁଛେ ଆମେ, ତାହେଲେ ଆମେ ତାଙ୍କୁ କହିବା ପର୍ସନାଲିଫିକେସନ ବୋଲି। ତ ଏଠାରେ କ'ଣ କୁହାଗଲା? Fluttering and dancing in the breeze. ତ ଡାଫୋଡିଲ୍ସ ଫୁଲ ସେ କ'ଣ ଡାନ୍ସ କରୁଛି କି?
ନା, ଡ୍ୟାନ୍ସ କରୁନି। ଆଚ୍ଛା, ଡ୍ୟାନ୍ସ କିଏ କରେ? ଡ୍ୟାନ୍ସ ଆମର ମଣିଷମାନେ କରନ୍ତି, ମନୁଷ୍ୟମାନେ କରନ୍ତି, ହଁ ନା? ତ ଏଠାରେ ରାଇଟର କ'ଣ କଲେ ନା, ଗୋଟେ ମନୁଷ୍ୟ ଯେମିତି ଡ୍ୟାନ୍ସ କରେ, ଠିକ୍ ସେହିଭଳି ଆମର ଏହି ଫୁଲ, ଡାଫୋଡିଲ୍ସ ଫୁଲ ମଧ୍ୟ ଡ୍ୟାନ୍ସ କରୁଛି ବୋଲି କହିଲେ। ତେଣୁ ଏଠାରେ କ'ଣ କଲେ? ପର୍ସନାଲିଫିକେସନ୍ ୟୁଜ୍ କଲେ। ତ ଷ୍ଟୁଡେଣ୍ଟ, ଯଦି ଆମେ ଏହାର ରାଇମିଂ ସ୍କିମ୍ ଦେଖିବା ପାଇଁ ଯିବା, ଆଚ୍ଛା, ରାଇମିଂ ସ୍କିମ୍ କହିଲେ କ'ଣ ନା, ରାଇମିଂ ସ୍କିମ୍ କହିଲେ ହେଉଛି ଆମର ପଦ ସଂଯୋଜନା। ଯେ ଓଡ଼ିଆରେ ଯେତେବେଳେ ସବୁ କବିତା ଲେଖା ହୁଏ, ସେଠି ଗୋଟେ ପଦ ସଂଯୋଜନା ଥାଏ ନା, ଲାଷ୍ଟ ଅକ୍ଷର କ'ଣ ନା ସେମ୍ ଉଚ୍ଚାରଣ ହୁଏ, ହୁଏ ନା ନାହିଁ? ହଁ, ତ ଇଂରାଜୀରେ ତାକୁ କୁହାଯାଏ ରାଇମିଂ ସ୍କିମ୍ ବୋଲି। ତ ଯଦି ଦେଖିବା ପାଇଁ ଯିବା ଆମେ ରାଇମିଂ ସ୍କିମ୍, ତ ଫାର୍ଷ୍ଟ ସେଣ୍ଟେନ୍ସ ପଢ଼ିବା, "I wander lonely as a cloud." ଏଠାରେ କ'ଣ କୁହାଗଲା ନା, I cloud, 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 ଲାଷ୍ଟରେ କ'ଣ ଉଚ୍ଚାରଣ ହେଲା? କ୍ଲାଉଡ୍, ଡି, ଡି ଉଚ୍ଚାରଣ ହେଉଛି ତ? ହଁ। ଯଦି ଆମେ ଏଇ ଯେଉଁ କ୍ଲାଉଡ୍ ଉଚ୍ଚାରଣ ହେଉଛି ଡି, ୟାକୁ ଯଦି ଆମେ ଏ ହିସାବରେ ନେବା, ଓକେ। ତାପରେ ପୁଣି "that floats on high above vales and hills." ଏଠାରେ କ'ଣ ଉଚ୍ଚାରଣ ହେଲା? ହିଲ୍ସ, ହିଲ୍ସ, ଏସ୍ ଉଚ୍ଚାରଣ ହେଲା। ଆଚ୍ଛା, କ୍ଲାଉଡ୍ ଆଉ ହିଲ୍ସ କ'ଣ ମିଶୁଛି କି? ମିଶୁନି। ତେଣୁ ଆମେ କ'ଣ ନେବା? ବି ନେବା। ଓକେ, ତାପରେ ପୁଣି ଥାର୍ଡ ଲାଇନ୍ ପଢ଼ିବା। "When all at once I saw a crowd." ଲାଷ୍ଟରେ କ'ଣ ଉଚ୍ଚାରଣ ହେଲା? କ୍ରାଉଡ୍, ଡି। ଡି ପୂର୍ବରୁ କୋଉଠି ଉଚ୍ଚାରଣ ହେଇଥିଲା କି? ଅବଶ୍ୟ ହୋଇଥିଲା, ଫାର୍ଷ୍ଟ ଟାଇମ୍ରେ କ୍ଲାଉଡ୍ ହେଇଥିଲା ନା? ତ ତେଣୁ ଆମେ କ'ଣ ନେବା ନା, ଏଠି ଯେହେତୁ ଆମେ ଏ ନେଇଛେ କ୍ଲାଉଡ୍କୁ, ତେଣୁ ଲାଷ୍ଟ ଡି ଉଚ୍ଚାରଣ ହେଉଛି କ୍ରାଉଡ୍ରେ, ତେଣୁ ଆମେ ମଧ୍ୟ ୟାକୁ ଏ ନେବା। ଓକେ, ତାପରେ ପୁଣି ଫୋର୍ ଲାଇନ୍ ପଢ଼ିବା। "A host of golden daffodils." ଯେ ଏଠାରେ କ'ଣ ଉଚ୍ଚାରଣ ହେଉଛି? A host of golden daffodils, ଡେଲ୍ସ, ଲାଷ୍ଟରେ କ'ଣ ଉଚ୍ଚାରଣ ହେଉଛି? ଏସ୍ ଉଚ୍ଚାରଣ ହେଉଛି, ହଁ ନା? ତ ପୂର୍ବରୁ କୋଉଠି ଏସ୍ ଉଚ୍ଚାରଣ ହେଇଥିଲା କି? ଦେଖିବା ଯେ ଆମର ହଁ, ହିଲ୍ସରେ ଉଚ୍ଚାରଣ ହେଇଥିଲା। ତେଣୁ ଆମେ ଏଠାରେ କ'ଣ ଲେଖିବା ନା ବି ଲେଖିବା। ତାପରେ ପୁଣି ପଢ଼ିବା ଆମେ 5 ନମ୍ବର ଲାଇନକୁ। "Beside the lake beneath the trees." Beside the lake beneath the trees, trees, G, G ଉଚ୍ଚାରଣ ହେଉଛି ତ? କ'ଣ ଉଚ୍ଚାରଣ ହେଉଛି? G, G, G. ଆଚ୍ଛା, ପୂର୍ବରୁ କୋଉଠି ଉଚ୍ଚାରଣ ହେଇଥିଲା କି? ନା, ହେଇନଥିଲା। ତେଣୁ ଆମେ କ'ଣ ନେବା ନା ସି ନେବା ୟାକୁ। "Fluttering and dancing in the breeze." କ'ଣ ଉଚ୍ଚାରଣ ହେଲା? ବ୍ରିଜ୍। କ'ଣ ଉଚ୍ଚାରଣ ହେଲା? ଜି, ଜି ଉଚ୍ଚାରଣ ହେଉଛି ତ? ତ ପୂର୍ବରୁ କୋଉଠି ଡି ଜି ଉଚ୍ଚାରଣ ହେଇଥିଲା? ଟ୍ରିଜ୍, ଜି ଉଚ୍ଚାରଣ ହେଇଥିଲା। ତେଣୁ ୟାକୁ ଆମେ ନେବା ସି। ଓକେ, ତ ଏହାର ଯଦି ରାଇମିଂ ସ୍କିମ୍ ଆମେ ଦେଖିବା ପାଇଁ ଯିବା, ତାହେଲେ କ'ଣ ହେବ ନା A B A B C C. Okay, ବୁଝିଲା ନା? ଠିକ୍ ଅଛି। ଯଦି କିଛି ବି ବୁଝିପାରିଲ ନାହିଁ, ତାହେଲେ ମୋତେ କମେଣ୍ଟ କର। ଯଦି କିଛି ଡାଉଟ୍ ରହିଲା, ତାହେଲେ ପୁଣି ଥରେ ଭିଡ଼ିଓକୁ ପଛକୁ ନେଇ ମଧ୍ୟ ତୁମେ ଦେଖିପାରିବ। ଓକେ, ତ ଆମେ ସେକେଣ୍ଡ ଷ୍ଟାଞ୍ଜା ଦେଖିବା। "Continuous as the star that shine and twinkle on the Milky Way, they stretched in never-ending line along the margin of a bay. 10,000 saw I at a glance, tossing their hands and sprightly dance." ତ ଏଠାରେ କ'ଣ କୁହାଗଲା ନା, continuous as the star that shine, continuous as the star that shine, ଅର୍ଥାତ୍ ଆମର ଷ୍ଟାର, ଷ୍ଟାର ମାନେ କ'ଣ ନା ନକ୍ଷତ୍ର। ନକ୍ଷତ୍ର ମାନେ ଯେମିତି ସାଇନିଂ କରିଥାନ୍ତି, ଠିକ୍ ସେହିଭଳି ଦେ ମିନ୍ସ ଏଠାରେ କ'ଣ ହବ ନା, ଦେ ମିନ୍ସ ଏଠାରେ ଆମର କିଏ? ଡାଫୋଡିଲ୍ସ ଫ୍ଲାୱାର। ତ ଡାଫୋଡିଲ୍ସ ଫ୍ଲାୱାର ମାନେ ମଧ୍ୟ କ'ଣ ନା ସାଇନିଂ ମାରୁଥିଲେ। And twinkle on the Milky Way. And twinkle, twinkle ମାନେ କ'ଣ ନା ମିଞ୍ଜି ମିଞ୍ଜି କରିବା। ତ on the Milky Way, Milky Way ମାନେ କ'ଣ ନା ଆକାଶ ଗଙ୍ଗା। ତ ଆକାଶ ଗଙ୍ଗାରେ ଯେଉଁଭଳି ଭାବରେ ଆମର କିଏ ନା ତାରାମାନେ ମିଞ୍ଜି ମିଞ୍ଜି କରୁଥାନ୍ତି, ଠିକ୍ ସେହିଭଳି ଆମର ଡାଫୋଡିଲ୍ସ ଫୁଲମାନେ ମଧ୍ୟ ମିଞ୍ଜି ମିଞ୍ଜି କରୁଥିଲେ। They stretched in never ending line along the margin of bay. ତ they stretched, stretch ମାନେ କ'ଣ ନା ପ୍ରସାରିତ ହେବା। ସେମାନେ ପ୍ରସାରିତ ହେଇଥିଲେ। କିଏ ନା ଡାଫୋଡିଲ୍ସ ଫ୍ଲାୱାର ମାନେ। ଇନ୍ ନେଭର ଏଣ୍ଡିଂ ଲାଇନ୍, କେମିତି ସେମାନେ ପ୍ରସାରିତ ହୋଇଥିଲେ ନା ନେଭର ଏଣ୍ଡିଂ ଲାଇନ୍, ଅର୍ଥାତ୍ ଅସରନ୍ତି ଲାଇନରେ ଗୋଟିଏ ପ୍ରସାରିତ ହୋଇଥିଲେ। ତ ଆକାଶ ଗଙ୍ଗାରେ ଯେଉଁଭଳି ଭାବରେ ନକ୍ଷତ୍ରମାନେ ଅସରନ୍ତି ଭାବରେ ବା ଅନକାଉଣ୍ଟେବଲ ଭାବରେ ଥାନ୍ତି ବା ଆମେ ଗଣି ପାରୁନେ, ଏତେ ଅସରନ୍ତି ମାନେ ଆମର ଆଖି ମଧ୍ୟ ପାଏ ନାହିଁ, ହଁ ନା? ତ ସେମାନେ ଯେମିତି ନେଭର ଏଣ୍ଡିଂ ଅସରନ୍ତି ଭାବରେ ଥାନ୍ତି, ଠିକ୍ ସେହିଭଳି ଆମର ଡାଫୋଡିଲ୍ସ ଫୁଲମାନେ ମଧ୍ୟ ଗୋଟିଏ ଅସରନ୍ତି ଧାଡ଼ିରେ ସେମାନେ କ'ଣ କରିଥିଲେ ନା ଗୋଟିଏ ରହିଥିଲେ ବା ପ୍ରସାରିତ ହୋଇଥିଲେ। କୋଉଠି ସେମାନେ ପ୍ରସାରିତ ହୋଇଥିଲେ ଏମିତି ନା along the margin of bay. Margin of bay, margin ମାନେ କ'ଣ ନା କୂଳ ବା ଆମର ବର୍ଡର। ଅଫ୍ ବେ, ବେ ମାନେ ହେଉଛି ଉପସାଗର ବା ହ୍ରଦ ବା ଆମର ଲେକ୍। ଓକେ, ଗୋଟିଏ ଲେକ୍ର ସେମାନେ ମାର୍ଜିନ ବା ଆମର ବର୍ଡରରେ ପ୍ରସାରିତ ହୋଇକି ଥିଲେ। 10,000 saw I at a glance, tossing their head and sprightly dance. ତ ରାଇଟର କହୁଛନ୍ତି, 10,000 saw I, ଅର୍ଥାତ୍ ମୁଁ ହଠାତ୍ ନା 10,000 ଫୁଲଙ୍କୁ ଦେଖିଲି। ଗୋଟିଏ ଗ୍ଲାନ୍ସରେ ହିଁ ମୁଁ 10,000 ଫୁଲକୁ ଦେଖିଲି। ଟୋସିଂ there heads ମାନେ କ'ଣ କରୁଥିଲେ ନା ଟୋଜିଂ, ଟୋଜିଂ ମାନେ କ'ଣ? ଦହଲେଇବା। ତ ଦହଲେଇବା, ତାଙ୍କର ମୁଣ୍ଡକୁ ଦହଲାଉଥିଲେ ଏବଂ ସ୍ପ୍ରାଇଟଲି, ସ୍ପ୍ରାଇଟଲି ଅର୍ଥାତ୍ ଜୀବନ୍ତ ଭାବରେ ନୃତ୍ୟ କରୁଥିଲେ। ବୁଝିହେଲା ନା? ଆଉ ଥରେ ବୁଝାଉଛି। Continue as the stars that shine and twinkle on the Milky Way. ତା କଣ୍ଟିନ୍ୟୁସ୍ ଭାବରେ ଯେଉଁଭଳି ଭାବରେ ଷ୍ଟାର ବା ନକ୍ଷତ୍ରମାନେ ସାଇନିଂ କରିଥାନ୍ତି ଏବଂ ଆଣ୍ଡ ଟ୍ୱିଙ୍କଲ୍, ଟ୍ୱିଙ୍କଲ୍ ଅର୍ଥାତ୍ ମିଞ୍ଜି ମିଞ୍ଜି କରିଥାନ୍ତି, କୋଉଠି ନା ମିଲ୍କି ୱେରେ ବା ଆକାଶ ଗଙ୍ଗାରେ। They stretch in never ending line. ତ ଠିକ୍ ସେହିଭଳି ଆମର ଡାଫୋଡିଲ୍ସ ଫୁଲମାନେ ମଧ୍ୟ ମିଞ୍ଜି ମିଞ୍ଜି କରୁଥିଲେ ଏବଂ ସେମାନେ ଗୋଟିଏ ନେଭର ଏଣ୍ଡିଂ ଲାଇନରେ ଅର୍ଥାତ୍ ଅସରନ୍ତି ଲାଇନରେ ଷ୍ଟ୍ରେଚ୍ ହୋଇଥିଲେ ବା ପ୍ରସାରିତ ହୋଇଥିଲେ। Along the margin of bay. ତ ସେମାନେ କୋଉଠି ପ୍ରସାରିତ ହୋଇଥିଲେ ନା ଗୋଟିଏ ହ୍ରଦର ମାର୍ଜିନ୍ ବା ଗୋଟିଏ କୂଳରେ ପ୍ରସାରିତ ହୋଇଥିଲେ। 10,000 saw I at a glance, ଯେ ହଠାତ୍ 10,000 ଫୁଲଙ୍କୁ ଦେଖିଲି। ତ ସେମାନେ କ'ଣ କରୁଥିଲେ ନା tossing their head and sprightly dance. ତ ସେମାନେ ତାଙ୍କର ମୁଣ୍ଡକୁ ହଲାଉଥିଲେ ଏବଂ ସ୍ପ୍ରାଇଟଲି ଡ୍ୟାନ୍ସ ଅର୍ଥାତ୍ ଜୀବନ୍ତ ଭାବରେ ନୃତ୍ୟ କରୁଥିଲେ। ତ ଷ୍ଟୁଡେଣ୍ଟ, ଆମେ ଯଦି ଏହାର ଗ୍ରାମାଟିକାଲ ଦେଖିବା, ତାହେଲେ ଏଇଠି ମଧ୍ୟ ୟୁଜ୍ ହେଇଛି କ'ଣ ନା ସିମିଲି। ସିମିଲି ୟୁଜ୍ ହୋଇଛି। ଆଚ୍ଛା, କେମିତି ନା କଣ୍ଟିନ୍ୟୁ ଆଜ୍, ଆଜ୍, ଆଜ୍ ଏଠାରେ କ'ଣ ନା ସିମିଲି। ଆମେ ସିମିଲି କହୁଛୁ, ଯଦି ଦୁଇଟା ବସ୍ତୁକୁ ନେଇ ଯଦି ବା ଦୁଇଟା ଅବଜେକ୍ଟକୁ କମ୍ପାରିଜନ୍ କରାଗଲା, ଯଦି ଆଜ୍ ବା ଲାଇକ୍ ବ୍ୟବହାର କରି ଯଦି କମ୍ପାରିଜନ୍ କରାଗଲା, ତାକୁ ଆମେ କହିବା ସିମିଲି ବୋଲି। ଏଠାରେ କ'ଣ ୟୁଜ୍ ହେଇଛି ନା ଆଜ୍ ୟୁଜ୍ ହେଇଛି। ତେଣୁ ଏଟା କ'ଣ ହେବ ନା ସିମିଲି ହେବ। ତ ଷ୍ଟୁଡେଣ୍ଟ, ଏଠାରେ ଯଦି ଆମେ ଦେଖିବା, 10,000 saw I at a glance, tossing their head and sprightly dance. ତ 10,000 saw I at a glance, ଏଇଟା ଯଦି ଦେଖିବା ପାଇଁ ଯିବା, ତ ଷ୍ଟୁଡେଣ୍ଟ, ଆମର ରାଇଟର ଯେତେବେଳେ ଦେଖିଲେ ଆଟ୍ ଏ ଗ୍ଲାନ୍ସ, ଗୋଟିଏ ଦୃଷ୍ଟିରେ ଯେତେବେଳେ ଦେଖିଲେ, କେତେ ଦେଖିଲେ ନା 10,000 ଦେଖିଲେ। ଯେଉଁ 10,000 ବୋଲି କହିଲେ, ଆମ ରାଇଟର କ'ଣ ଯାଇକି ଗଣି ଯାଇଥିଲେ କି ଯେ ଏଠାରେ 10,000ଟା ଫୁଲ ଅଛନ୍ତି ବୋଲି? ଆଚ୍ଛା, 10,005 ବି ଥାଇପାରେ, ହୁଏତ 5000 ଫୁଲ ବି ଥାଇପାରେ, କିଏ ଜାଣିଛି? ତ ଯିଏ କହିଲେ 10,000 ବୋଲି କହିଲେ, ଆମେ ଏହାକୁ କ'ଣ କହିବା ନା ଏହାକୁ ଆମେ ହାଇପରବାଲ ବୋଲି କହିବା। ଆଚ୍ଛା, ହାଇପରବାଲ ବୋଲି ଯେଉଁ କହିବା ଆମେ, ଆଚ୍ଛା, ହାଇପରବାଲ କହିଲେ କ'ଣ? ଫାର୍ଷ୍ଟ ଆମେ ସେଟା ବୁଝିବାକୁ ତ ପଡ଼ିବ ନା। ଆଚ୍ଛା, ହାଇପରବାଲ ମାନେ ହେଉଛି, hyperbole is a way of speaking or writing that make something sound better. ତ ହାଇପରବାଲ ଇଏ ହେଉଛି ଗୋଟିଏ ମାଧ୍ୟମ, ଗୋଟିଏ ରାସ୍ତା। ତ କେଉଁ ରାସ୍ତା ନା ଗୋଟିଏ କହିବାର ରାସ୍ତା ବା ଗୋଟିଏ ଲେଖିବାର ରାସ୍ତା କି ଯାହାଦ୍ୱାରା କି ଆମର ଗୀତଟା ତ କ'ଣ ଲାଗିବ, ଗୋଟେ ସମଥିଙ୍ଗ ସାଉଣ୍ଡ ବେଟର, କିଛି ଗୋଟେ ଶୁଣିବା ପାଇଁ ଟିକେ ଭଲ ଲାଗିବ। ତ ଷ୍ଟୁଡେଣ୍ଟ, ଯଦି ଆମେ ଏହାର ରାଇମିଂ ସ୍କିମ୍ ଦେଖିବା ପାଇଁ ଯିବା, ତାହେଲେ ଇଏ ମଧ୍ୟ କ'ଣ ହୋଇଛି ନା continuous as the star that shine, shine last କ'ଣ ହେଇଛି ରହୁଛି ଏନ୍, ତେଣୁ ଆମେ ଇଏ ନେବା, ଏ ନେବା। ଓକେ, ତ ତାପରେ and twinkle on the Milky Way, କ'ଣ ଉଚ୍ଚାରଣ ହେଉଛି? We, we, we. କ'ଣ ଉଚ୍ଚାରଣ ହେଉଛି? We, we. Sign, in ଅଲଗା ଉଚ୍ଚାରଣ ହେଲା, ତେଣୁ ଆମେ ଏହାକୁ ବି ନେବା। ଓକେ, ତାପରେ କ'ଣ ନେବା? They stretched in never ending line, କ'ଣ ଉଚ୍ଚାରଣ ହେଉଛି? ଇନ୍। କ'ଣ ଉଚ୍ଚାରଣ ହେଉଛି? ଇନ୍। ଆଚ୍ଛା, ଇନ୍ ପୂର୍ବରୁ କୋଉଠି ଉଚ୍ଚାରଣ ହେଇଥିଲା? ସାଇନ୍, ଇନ୍ ଉଚ୍ଚାରଣ ହେଇଥିଲା। ତେଣୁ ଆମେ ସାଇନ୍କୁ ଯେହେତୁ ଏ ନେଇଛି, ତେଣୁ ଆମେ ଲାଇନ୍ କ'ଣ ନେବା? କ'ଣ ନେବା ନା ଆମେ ଏ ନେବା। ଓକେ, ତ ଏ। ତାପରେ ପୁଣି କ'ଣ ଲେଖା ହେଇଛି ନା along the margin of bay. କ'ଣ ଲେଖା ହେଇଛି? ବେ, ବେ, ବେ। ପୂର୍ବରୁ କୋଉଠି ଉଚ୍ଚାରଣ ହେଇଥିଲା କି? We. ଆଚ୍ଛା, we, ୱେ ଉଚ୍ଚାରଣ ହେଇଥିଲା, ହେଇଥିଲା, ହେଇଥିଲା। ତେଣୁ ଆମେ କ'ଣ ନେବା ଏଠି? ବି ନେବା। 10,000 saw I at a glance, 10,000 saw I at a glance, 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 C, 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 C ଉଚ୍ଚାରଣ କୋଉଠି ହେଇଥିଲା କି ପୂର୍ବରୁ? ସାଇନ୍, we, line, ବେ ଉଚ୍ଚାରଣ ହେଇଛି କି? ହେଇନି। ତେଣୁ ଆମେ କ'ଣ ନେବା? ସି ନେବା। ତାପରେ tossing their head and sprightly dance, dance, C, C, C କୋଉଠି ଉଚ୍ଚାରଣ ହେଇଥିଲା? ଜଷ୍ଟ ଟିକେ ପୂର୍ବରୁ ଉଚ୍ଚାରଣ କରିଥିଲେ କ'ଣ ନା ଗ୍ଲାନ୍ସ। ତେଣୁ ଆମେ ୟାକୁ ମଧ୍ୟ ସି ନେବା। ତ ଆମେ ଯାର ରାଇମିଂ ସ୍କିମ୍ ଯଦି ଦେଖିବା ପାଇଁ ଯିବା, ପଦ ସଂଯୋଜନା ଯଦି ଦେଖିବା ପାଇଁ ଯିବା, ତାହେଲେ A B, A B and C C. Okay, ବୁଝିଲା ନାହିଁ? ତାର କନସେପ୍ଟ କ୍ଲିୟର ତ? କିଛି ବି ଡାଉଟ୍ ରହୁଛି, କିଛି ବି ବୁଝିପାରୁନ, ମୋତେ କମେଣ୍ଟ କର। The waves beside them dance, but they outdid the sprinkle waves in the glee. A poet could not be gay in such a jocund company. I gazed and gazed, but little thought what wealth the show to me had brought. ତାଠାରେ କ'ଣ କୁହାଗଲା ନା the wave beside them dance. ତ ୱେଭ୍ ମାନେ ଆମେ ଡାଫୋଡିଲ୍ସ ଫୁଲ କୋଉଠି ଦେଖିଥିଲେ ରାଇଟର? ଗୋଟିଏ ନଦୀ କୂଳରେ, ହ୍ରଦ କୂଳରେ ଦେଖିଥିଲେ। ସେଇ ହ୍ରଦରୁ କ'ଣ ଉଠୁଛି ନା ୱେଭ୍ ଉଠୁଛି। ଆଚ୍ଛା, ୱେଭ୍ ମାନେ କ'ଣ? ୱେଭ୍ ମାନେ ହେଉଛି ତରଙ୍ଗ। ତ ଯେଉଁ ତରଙ୍ଗ ଉଠୁଛି ବା ଉତ୍ପନ୍ନ ହେଉଛି, ସେଟା କ'ଣ ନା ଡ୍ୟାନ୍ସ କରୁଥିଲେ। ସେମାନେ ଡ୍ୟାନ୍ସ କରୁଥିଲେ, କୋଉଠି ଡ୍ୟାନ୍ସ କରୁଥିଲେ ନା ବିସାଇଡ୍, ଅର୍ଥାତ୍ ଆମର ଯେଉଁ ଡାଫୋଡିଲ୍ସ ଫୁଲମାନେ ରହିଥିଲେ, ତାର ଡାଫୋଡିଲ୍ସ ଫୁଲମାନଙ୍କର ସାଇଡ୍ରେ ଡ୍ୟାନ୍ସ କରୁଥିଲେ। But they outdid sprinkle open the glaze. ତ ଏଇ ଯେଉଁ ୱେଭ୍ସ ମାନେ ବା ତରଙ୍ଗ ମାନେ ଡ୍ୟାନ୍ସ କରୁଥିଲେ, ତ ସେ ତରଙ୍ଗମାନଙ୍କର ଡ୍ୟାନ୍ସକୁ ଅତିକ୍ରମ କରିଯାଇଥିଲା। କାହାର ଡ୍ୟାନ୍ସ? ଆଉଟଡିଡ୍ ମାନେ ହେଉଛି ଅତିକ୍ରମ କରିବା ଏବଂ ସ୍ପ୍ରିଙ୍କଲ, ସ୍ପ୍ରିଙ୍କଲ ମାନେ ହେଉଛି ଚକମକ କରିବା। ଯେଉଁ ଚକମକ କରୁଥିଲା ବା ଗ୍ଲେଜ୍ କରୁଥିଲା, ଏ ଯେଉଁ ଗ୍ଲେଜ୍ କରୁଥିଲା, କାହା ଠାରୁ ଅଧିକ ଗ୍ଲେଜ୍ କରୁଥିଲା ନା ଆମର ଡାଫୋଡିଲ୍ସ ଫୁଲ ସେହି ତରଙ୍ଗମାନଙ୍କ ଠାରୁ ଅଧିକ ଗ୍ଲେଜ୍ କରୁଥିଲା। A poet could not but be gay in such a jocund company. ଯେ ଗୋଟିଏ ପୋଏଟ୍ ବା ଗୋଟିଏ ଆମର କବି, ସେ କେବେ ମଧ୍ୟ ଏମିତି ଗୋଟିଏ ସାଥୀ ପାଇକି କ'ଣ ହେବ ନାହିଁ ନା ଦୁଃଖିତ ହେବ ନାହିଁ। ଗେ ମିନ୍ସ ହେଉଛି ଖୁସି ହେବା ବା ସେ ବହୁତ ଖୁସି ହୋଇଯିବ, କଦାପି ଦୁଃଖିତ ହେବ ନାହିଁ। ସେ ଜୋକଣ୍ଡ କମ୍ପାନୀ, କମ୍ପାନୀ ମାନେ ହେଉଛି ସାଥୀ। ଏମିତି ଗୋଟିଏ ସାଥୀ ପାଇକି ସେ କେବେ ମଧ୍ୟ ଦୁଃଖିତ ହେବ ନାହିଁ, ବରଂ କ'ଣ ହେବ ନା ଖୁସି ହୋଇଯିବ। I gazed and gazed but little. ଯେ ମୁଁ ଗେଜ୍ଡ, ମୁଁ ଦେଖିଲି ଏବଂ ଦେଖିଲି, ବହୁତ ଦେଖିଲି। କାହାକୁ ଦେଖିଲି? ଆଁ ଡାଫୋଡିଲ୍ସ ଫ୍ଲାୱାରକୁ ଦେଖିଲି। ବଟ୍ ଲିଟଲ୍ ଥଟ୍, କିନ୍ତୁ ମୁଁ ଟିକେ ଭାବିଲି। କ'ଣ ଭାବିଲି? What will the show to me had brought. ଯେ ଏଇ ଯେଉଁ ମୁଁ ଦେଖୁଛି, ଏ ମୋତେ କ'ଣ କିଛି ସମ୍ପତ୍ତି ଆଣି ଦେବ କି? ଓକେ, ବୁଝିହେଲା ନା? ଆଉ ଥରେ କହୁଛି। The waves beside them dance. ତ ଆମର ରାଇଟର କୋଉଠି ଦେଖିଲେ ଫୁଲମାନଙ୍କୁ? ଗୋଟିଏ ହ୍ରଦ କୂଳରେ ଦେଖିଲେ। ତ ହ୍ରଦରେ ଯେଉଁ ଢେଉ ଉଠୁଛି ବା ତରଙ୍ଗ ଉଠୁଛି, ସେଇ ଢେଉ ବା ତରଙ୍ଗ ଗୁଡ଼ିକ ମଧ୍ୟ ଡାନ୍ସ କରୁଥିଲେ। Outdid sprinkle waves in glee. ଯେଉଁ ୱେଭ୍ସ ଗୁଡ଼ିକ, ଯେଉଁ ତରଙ୍ଗର ଗୁଡ଼ିକର ଯେଉଁ ଗ୍ଲି ରହିଥିଲା ବା ଚମକ ରହିଥିଲା, ସେଇ ଚମକଟା ଆମର କାହାଠାରୁ କମରେ ଥିଲା ନା ଡାଫୋଡିଲ୍ସ ଫୁଲମାନଙ୍କର ଚମକ ଠାରୁ କମି ଯାଉଥିଲା ବା ଆମର ତରଙ୍ଗମାନଙ୍କର ଚମକତା ଠାରୁ ଅଧିକ ଥିଲା ଡାଫୋଡିଲ୍ସ ଫୁଲର ଚମକତା। ତ କବି ଏମିତି ଗୋଟେ ସାଥୀ ପାଇ କେବେ ମଧ୍ୟ ସେ ଦୁଃଖିତ ହେବେ ନାହିଁ, ବରଂ କ'ଣ ହେବେ ନା ଅଧିକ ଖୁସି ହୋଇ ଯିବେ। ତ ରାଇଟର କହୁଛନ୍ତି, ମୁଁ ଏମିତି ବହୁତ ଦେଖିଲି। କାହାକୁ ଦେଖିଲି ନା ସେହି ଫୁଲକୁ, ଡାଫୋଡିଲ୍ ଫୁଲକୁ ଦେଖିଲି। ଆଉ ଟିକେ ମୁଁ ଭାବିଲି। କ'ଣ ଭାବିଲି ନା ଏଇ ଯୋଉ ମୁଁ ଦେଖୁଛି, ମୋତେ କିଛି କ'ଣ ସମ୍ପତ୍ତି ଆଣିଦେବ କି? For often when on my couch I lie in a vacant or pensive mood, they flash upon that inward eye, which is bliss of solitude. And then my heart with pleasure fill and dance with the daffodils. ଏଠାରେ କ'ଣ କୁହାଗଲା ନା ଫର୍ ଅଫେନ୍ ବା ମୁଁ ଯେତେବେଳେ କ୍ୱଚିତ ଶୋଇଥାଏ। କୋଉଠି ଶୋଇଥାଏ? When on my coach, ଯେ ମୁଁ ଯେତେବେଳେ ମୋର କୋଚ୍, କୋଚ୍ ମାନେ ହେଉଛି ବେଡ୍, ଯେ ମୁଁ ଯେତେବେଳେ କହୁଛି ମୋର ବେଡ୍ରେ ଶୋଇଥାଏ, I lie, ମୁଁ ଶୋଇଥାଏ। କେମିତି ଶୋଇଥାଏ ନା in vacant or pensive mood. Vacant ମାନେ କ'ଣ ନା ଚିନ୍ତା ମୁକ୍ତ ବା ଫ୍ରି ଫ୍ରମ୍ ଥଟ୍, ଚିନ୍ତା ମୁକ୍ତ ବା in pensive mood. Pensive mood ମାନେ କ'ଣ ନା ପେନ୍ସିଭ୍ ମାନେ ହେଉଛି ଚିନ୍ତାପୂର୍ଣ୍ଣ ବା ଆମର ଥଟଫୁଲ୍ ମୁଡ୍। ଯେ ଯେକୌଣସି ମୁଁ ଯେତେବେଳେ ମୋର ଖୁସିରେ ଶୋଇଥାଏ ବା ଦୁଃଖରେ ଶୋଇଥାଏ ବା ଚିନ୍ତା ପୂର୍ଣ୍ଣ ମସ୍ତିଷ୍କରେ ଶୋଇଥାଏ ବା ଚିନ୍ତା ଶୂନ୍ୟ ମସ୍ତିଷ୍କରେ ଶୋଇଥାଏ, ସେ ସମୟରେ କ'ଣ ନା they flash upon that inward eye. They means ଏଠାରେ କାହାକୁ କୁହାଯାଇଛି? ଡାଫୋଡିଲ୍ସ ଫ୍ଲାୱାର ମାନେ କୁହାଯାଇଛି। ଦେ ଫ୍ଲାସ୍, ଫ୍ଲାସ୍ ମାନେ ହେଉଛି ଝଲସି ଉଠିବା। ତ ସେମାନେ ଝଲସି ଉଠନ୍ତି କୋଉଠି ନା upon inward eye. Inward eye କହିଲେ ହେଉଛି ଅଭ୍ୟନ୍ତରୀଣ ଦୃଷ୍ଟି। ତ ରାଇଟରଙ୍କର ଅଭ୍ୟନ୍ତରୀଣ ଦୃଷ୍ଟିରେ ଝଲସି ଉଠନ୍ତି। Which is the bliss of solitude, ଏବଂ ଏହା ହେଉଛି ଗୋଟିଏ bliss of solitude. Bliss ମାନେ ହେଉଛି ପରଫେକ୍ଟ ହାପିନେସ୍ ଏବଂ ସଲିଟ୍ୟୁଡ୍ ମିନ୍ସ ହେଉଛି ଏକୁଟିଆ ସମୟ। ଏ ଯେଉଁ ଏକୁଟିଆ ସମୟର ଏହା ହେଉଛି ଗୋଟିଏ perfect happiness time. And then my heart with pleasure fill, ଏବଂ ତାପରେ ମୋର ହୃଦୟ ଫିଲ୍ ହୋଇଯାଏ ବା ଭର୍ତ୍ତି ହୋଇଯାଏ କୋଉଠି ନା ପ୍ଲେଜରରେ ବା ଆନନ୍ଦରେ ପରିପୂର୍ଣ୍ଣ, and dance with the daffodils, ଏବଂ ତାପରେ ଡାନ୍ସ କରିବାକୁ ଲାଗେ। କାହା ସହିତ ନା ଡାଫୋଡିଲ୍ ସହିତ ଡ୍ୟାନ୍ସ କରିବା ପାଇଁ ଲାଗେ। ଆଉ ଥରେ ବୁଝେଇ ଦେଉଛି। For often when on my couch I lie, ମୁଁ ଯେତେବେଳେ ବି ମୋର କୋଚ୍ରେ ବା ମୋର ବେଡ଼୍ରେ ଶୋଇଥାଏ, in vacant or pensive mood, ବା ଚିନ୍ତା ଶୂନ୍ୟ ମସ୍ତିଷ୍କରେ ହେଉ ବା ଚିନ୍ତା ପୂର୍ଣ୍ଣ ମସ୍ତିଷ୍କରେ ହେଉ, they flash upon that inward eye, ସେମାନେ ମୋର ଇନୱାର୍ଡ I ଅର୍ଥାତ୍ ଆଭ୍ୟନ୍ତରୀଣ ଦୃଷ୍ଟିରେ ଫ୍ଲାସ୍ ଅର୍ଥାତ୍ ଝଲସି ଉଠନ୍ତି। କିଏ ନା ମୋର daffodils flower, in which that bliss of Solitude, ଏବଂ ଏହା ହେଉଛି ଗୋଟିଏ ଏକୁଟିଆ ସମୟର ସବୁଠୁ ଭଲ ସମୟ ବା ଗୋଟେ ପରଫେକ୍ଟ ହାପିନେସ୍ ସମୟ। And then my heart with pleasure fill, ଏବଂ ତାପରେ ମୋର ହୃଦୟ ଆନନ୍ଦରେ ଭରିଛି ଏବଂ ମୋର and dance with little the daffodils, ଏବଂ ମୋର ହୃଦୟ ତାପରେ ଯାଇ କ'ଣ କରେ ନା ଡାନ୍ସ କରିବାକୁ ଲାଗେ। କାହା ସହିତ? ଡାଫୋଡିଲ୍ସ ଫୁଲଙ୍କ ସହିତ। ତ ଷ୍ଟୁଡେଣ୍ଟ, ଆମର ଡାଫୋଡିଲ୍ସ ପୋଏଟ୍ରିଟି ଏଠି ସମ୍ପୂର୍ଣ୍ଣ ହୋଇଛି। ତୁମେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଅଶେଷ ଅଶେଷ ସାଧୁବାଦ ମଧ୍ୟ। ତ ଷ୍ଟୁଡେଣ୍ଟ, ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି କରିଦିଅନ୍ତୁ ଲାଇକ୍ ଏବଂ ତୁମର ସାଙ୍ଗମାନଙ୍କର ମଧ୍ୟରେ ସେୟାର ମଧ୍ୟ କରିଦିଅ। ଆରେ କ'ଣ ଅଛି, ସାଙ୍ଗମାନଙ୍କୁ ସେୟାର କରିଦିଅ। ସେୟାର ମଧ୍ୟ ଆଦୌ କରୁନାହ କାହାକୁ, ସେୟାର କରିଦିଅ। ଓକେ, ତ ଏବଂ ଆମର ଯଦି ସବୁ ସୋସିଆଲ ମିଡ଼ିଆର ଲିଙ୍କ୍ ସବୁ ରହିଅଛି, ସେସବୁରେ ଯାଇକି ଜଏନ୍ କରିଦିଅ। ଯଦି ତୁମେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନାହ, ତାହେଲେ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ କରିଦିଅ। ଓକେ, ତ ଷ୍ଟୁଡେଣ୍ଟ, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ।